ତପ୍ତ କାଞ୍ଚନ ବରଣା, ତୁମ ଠିକଣା ପଥ ଦେଖାଇ ଆଗକୁ ଆଗକୁ ଚାଲ। ତୁମକୁ ଛାଡ଼ିଯିବି ତୁମରି ଆସେ, ଆଉ ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ଆଉ ମୋ ସ୍ୱପ୍ନ, ମୋ ସ୍ୱପ୍ନ କଣ ବିଫଳ ହେଇଯିବ?
କେଉଁ ସ୍ୱପ୍ନ?
ଅନେକ କିଛି, ଏଇ କିଛି ମୁହୂର୍ତ୍ତ ଭିତରେ ମୁଁ ତମକୁ ନେଇ ସ୍ୱପ୍ନ ଦେଖି ସାରିଛି, ଆଉ ତମେ କହୁଛ ସେ ସ୍ୱପ୍ନକୁ ଭାଙ୍ଗିଦେଇ ତମେ ଏଠାରୁ ଚାଲିଯିବ?
କି ନିମନ୍ତେ ଦେଖିଛ ମୋ ସ୍ୱପ୍ନ?
ଶୁଣିବ? ଶୁଣିବ ତାହେଲେ ସ୍ୱପ୍ନଟି ମୋର?
ଆରେ କୁହ।
ଶୁଣ।
ଆରେ କୁହ।
ଶୁଣ ତାହେଲେ ସ୍ୱପ୍ନଟି ମୋହର। ଜହ୍ନ ଆଜି ପଚାରୁଛି କାହିଁ ତାହାର, କହିଯା ସ୍ୱପ୍ନଟି ତୋର, ହାୟ କହିଯା ସ୍ୱପ୍ନଟି ତୋର। ସାଗର ପଚାରେ ଆଜି ନଈକୁ ତାହାର, କହିଯା ସ୍ୱପ୍ନଟି ତୋର, ଓ କହିଯା ସ୍ୱପ୍ନଟି ତୋର। ସେ ପରଦେଶୀ କହୁଛି ମୁଁ ସୁଚିତ୍ରା ରାଜଦୁହିଷୀ, ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି ତମେ ହବ ସାଥୀ ମୋର, ତମେ ହବ ସାଥୀ ମୋର। ବୁଝିଲ? ତାପରେ ଶୁଣିବ?
ଆରେ କୁହ।
କୁସୁମ ତୋଲି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର। ସେ ରାକ୍ଷସପତି, ସେ ମନ୍ଦମତି କରୁଥିଲା ମତେ ସେ ଅତ୍ୟାଚାର। କୁସୁମ ତୋଲି ଆସି ମୁଁ ଥିଲି, ସାଥିରେ।
ମୁଁ ହଉଛି ପାତାଳପୁର ରାଜକୁମାରୀ, ନାମ ମୋର ସୁଚିତ୍ରା।
ହଁ, ସୁଚିତ୍ରା,
ହଁ, ଆଉ ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହେଇସାରିଛି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ହିଁ ସାର୍ଥକ।
ସୁଚିତ୍ରା, ଶୁଣିଛି ମାଧୁର୍ଯ୍ୟ ନାମ, ଯାହାର ସୌନ୍ଦର୍ଯ୍ୟ ଗାଥା ତ୍ରିଲୋକ ଝଙ୍କୃତ।
ହଁ,
ଭାଗ୍ୟବଳ ଦେଖିଲି ତୁମକୁ।
ବାପରେ,
ହଁ ହଁ, ଭାଗ୍ୟବଳ ଦେଖିଲି ତୁମକୁ।
ଭାଗ୍ୟବଳ ଦେଖିଲି ମତେ।
ହେଲେ ମୋ ପ୍ରତି ମନ ନ ବଲାଇ ଫେରିଯାଅ ରୂପସୀ, ଫେରିଯାଅ।
ତାମାନେ ତମେ କହୁଛ ଏଇ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ମୁଁ ଯୋଉ ସ୍ୱପ୍ନଟା ଦେଖିଛି ତାକୁ ଏ ଅଧା ରାସ୍ତାରେ ଛାଡ଼ି ମୁଁ ଏ ଜାଗା ଛାଡ଼ି ଚାଲିଯିବି? ଜମାରୁ ନୁହଁ। ଯିବିନି, ଯିବିନି ମାନେ ଯିବିନି ଜମାରୁ।
ସପନ ଦେଖିଲେ ସ୍ୱପ୍ନ ପୂଜା ହୁଏ କି?
ପୁରା ହୁଏନି।
ପାଗିଳି ହେଉଛ ମିଛ ସପନ ଦେଖି। ଆରେ ତମକୁ କଣ ହସ ଲାଗୁଛି?
ଆରେ ବାବା, ତମେ କଣ ବୁଝିପାରୁନ? ବୟସଟା ତ ସେମିତି, ପାଗଳି ହେବେନି କେମିତି କହିଲ?
ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନା କି? ଆଶା କର କାହିଁ ପାଇଁ କି? ଆଶା କର କାହିଁ ପାଇଁ କି? ଆଲୋ ଏ ପାଗିଳି ପରି ହେଉଛ କାହିଁକି?
କହିଲି ପରା, ବୟସଟା ତ ସେମିତି, ପାଗଳି ହେବିନି କେମିତି?
ରସ ସଞ୍ଜ ଗେଡ଼ ଗୋଟି ନୁହେଁ ତ ସରି, କୋଟି କନ୍ଦର୍ପ ଜିନା ଲୋ ତୁ ଯୁବାଧାରୀ। ରସ ସଞ୍ଜ ଗେଡ଼ କରି ନୁହେଁ ତ ସରି, କୋଟି କନ୍ଦର୍ପ ଜିନା ଲୋ ତୁ ଯୁବାଧାରୀ। ନୀର ହୋଇ ତୃଷା ପାଶେ ଆସୁଅଛୁ କିଆ ପେ, ନୀର ହୋଇ ତୃଷା ପାଶେ ଆସୁଅଛୁ କିଆ, ମନେ ହେ ତୁମ ସରିକି। ହୋ ଆଶା କର କାହିଁ ପାଇଁ କି? ହୋ ଆଶା କର କାହିଁ ପାଇଁ କି? ଜଣ ହେ ମୂର୍ଗାକ୍ଷୀ, ତବ ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ। ପାଇବ କୋଟି କନ୍ଦର୍ପ ଜିନା ଯୁବ ପୁରୁଷ। ଅମୂଲ୍ୟ ରତି ବିଭବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ଫେରିଯାଅ।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ। ଏ ଯୋଉ ଗୁଡି ହେ ଉପରେ ଗୁଡୁଛ ନା, ଆରେ ବାବା, ମୁଁ ପରା ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ହଁ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି।
ହଁ, କେମିତି?
କାହିଁକି ନା ତୁମରି ଆଉ ମୋ ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀ ଛିଡ଼ା ହୋଇଛି।
ହଁ, କୋଉ ପାଚେରୀ ଶୁଣେ?
ସେଇ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେବାପା ହନୁମନ୍ତଙ୍କ ସମ୍ପର୍କ।
ହଁ,
ତେଣୁ ତୁମେ ଫେରିଯାଅ।
ଏ କଥା
ଆରେ ହଁ,
ଶୁଣ, ଭଲରେ ଭଲରେ କହୁଛି, ତଥାପି ମୋ କଥାରେ ରାଜି ହେଇଯା ନା, ତା ନହେଲେ ମୋ ପରି ସୁନ୍ଦରୀ ଝିଅ ଏ ଜନ୍ମରେ କଣ ସାତ ଜନ୍ମ ନେଲେ ବି ତମକୁ ଜମାରୁ ମିଳିବନି।
ମତେ ଦରକାର ନାହିଁ। ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି।
କାହିଁକି?
କାହିଁକି ନା ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ ଅଛି। ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ତୁମେ ଯଦି ଏପରି କାର୍ଯ୍ୟ କରିବ ତାହେଲେ ତୁମ ପିତାଙ୍କ ମୁଣ୍ଡ ତଳକୁ ହୋଇଯିବ।
ଏ କଥା ସେଇଥିପାଇଁ ତ ମୁଁ ତୁମକୁ ଭଲ ପାଇ ବସିଛି, କାହିଁକି ନା ମତେ ନ ଜାଣୁନୁ ମୋ ପିତା କଥା ତମେ କେତେ ଚିନ୍ତା କର।
ଆରେ ହଁ,
ଏଇ ଶୁଣୁଛ?
ଆରେ ଶୁଣୁଛି।
ଦେଖିଲି ପ୍ରଥମ ଥର ବୀରପଣ ତୁମର, ଦେଖିଲି ପ୍ରଥମ ଥର ବୀରପଣ ତୁମର, ପରଦେଶୀ ବନ୍ଧୁ ହେ ନ କର ମତେ ପର, ନ କର ମତେ ପର, ନ କର ମତେ ପର।
ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇ ପାରିବିନି।
ସତରେ?
ଆରେ ହଁ,
ହେଲେ ତମେ ଯେତେ ମନା କଲେ ବି ତମ ନାଁର ଶଙ୍ଖା ସିନ୍ଦୁର ତ ମୁଁ ପିନ୍ଧିବି ହିଁ ପିନ୍ଧିବି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ, ଆଉ ମୁଁ ତୁମକୁ ବାହା ହେଇସାରିଛି।
ହଁ, ମୁଁ ଆରେ ନା, କହିଲି ନା ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି ବୋଲି।
ଗଲା ଭ୍ରମର ତମେ ମୁଁ ତୁମ ଫୁଲ, ରସ ଶୋଷି ନିଅ ହେ ନ କରି ମତେ ପର। ତମ ବିହୁନେ ବଞ୍ଚି ପାରିବି ନାହିଁ,
ତାହେଲେ ମରିଯାଅ।
ପ୍ରତି ମନ୍ଦିରେ ପୂଜା କରୁଥିବି ହେ ମୁହିଁ।
ଓ ପୂଜା କରିବ?
ବୁଝୁନ କାହିଁକି?
ଆରେ
ତମେ ଯଦି ମତେ ନିଜର କରିପାରିବନି, ତାହେଲେ ମୁଁ ତମ ପାଇଁ କଣ କରିବି ଜାଣିଛ?
ହଁ, ଆରେ କଣ କରିବ?
ହଁ, କଣ କରିବି? ନାଇଁ ନାଇଁ, ତମେ ଦେଖିବା ପାଇଁ ଚାହୁଁଛ ମୁଁ କଣ କରିପାରେ ତମ ପାଇଁ?
ଆରେ ହଁ,
ସତରେ?
ଆରେ କଣ କରିବ ଦେଖାଅ।
ଦେଖେଇବି?
ଆରେ ହଁ,
କଣ କରିବି ଦେଖେଇବି?
ଆରେ ହଁ,
ହଉ ଠିକ ଅଛି, ମୁଁ ତମକୁ ଦେଖାଉଛି। ଏତେ ରାଗନି ହେଲା, ମୋ ପଛେ ପଛେ ଆସ, ମୁଁ ତମକୁ ଦେଖାଉଛି ତମ ପାଇଁ ମୁଁ କଣ କରିପାରେ।
ତାହେଲେ ଚାଲ।
ଆସ।
ଆରେ ଦେଖାଅ।
ଓହୋ, ଆଗକୁ ଦେଖ, କାହାକୁ ଦଉନି। ଆଗକୁ ଦେଖିଲ, ସେ ଆଗରେ କଣ ଅଛି?
ସେଇ ଆଗରେ ସେଇଟା ଗୋଟାଏ ବିରାଟକାୟ ବରଗଛ।
ବରଗଛ ଅଛି ନା?
ଆରେ ହଁ, ଆରେ ହଁ,
ସତରେ ଦେଖାଗଲା? ଠିକ ଅଛି, ମନ ଦେଇକି ଶୁଣ।
ହଁ
ତମେ ଯେତେବେଳେ ମତେ ନିଜର କରିବା ପାଇଁ ମନା କରିଦେଲ,
ହଁ।
ତାହେଲେ ଏ ଜୀବନ ରଖି ଲାଭ କଣ? ସେଇଥିପାଇଁ ଯାଉଛି ସେଇ ବରଗଛରେ ଚଢି ମୁଁ ମୋ ଜୀବନ ଦେଇଦେବି, ବୁଝିଲ?
ଆରେ ଯାଅ, ମୁଁ କଣ ତୁମକୁ ଧରିଛି?
ତା ମାନେ ତମେ କହୁଛ ମୁଁ ସତରେ ଯିବି?
ଆରେ ଯାଅ,
ଦେଖ, ମୁଁ ମରିଗଲେ କଣ ତମକୁ ବାଧିବନି?
ଆରେ ଯାଅ,
ହଁ,
ମତେ କାହିଁକି ବାଧିବ? ମୁଁ ତୁମର କିଏ କି?
ତମକୁ କାହିଁକି ବାଧିବ? ସମସ୍ତଙ୍କୁ ପଛେ ବାଧୁଯିବ, ତମକୁ ମତେ ଯାହା ଲାଗୁଛି ତମକୁ ଜମାରୁ ବାଧିବନି। ତମେ ଭାବୁଛ ମୁଁ ମରିଗଲା ପରେ ତମ ରାସ୍ତାରୁ କଣ୍ଟା ଗୋଟେ ସଫା ହେଇଯିବ, ଏଇଆ ନା?
ଆରେ ହଁ, ମୋ ରାସ୍ତାର କଣ୍ଟା ସଫା ହୋଇଯିବ।
ଦେଖ, ମୁଁ ସତ କହୁଛି, ମୁଁ ଏଇ ଗଲି।
ଆରେ ଯାଅ,
ହେଇଠି ଶୁଣୁଛ?
ଆରେ ଯାଅ,
ମୁଁ ଯାଉଛି,
ଆରେ ଯାଅ।
ଯାଉଛି।
ସତରେ ସେ ରୂପସୀ ଚାଲିଗଲେ। ମୁଁ ତ ତାଙ୍କୁ ସତରେ ଭଲ ପାଏ, ଯେମିତି ହେଲେ ତାଙ୍କୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ। ତାହେଲେ ବିଳମ୍ବ ନ କରି ଏବେ ଯାଏ।
ମଞ୍ଚସ୍ଥିତ ନାଟକରେ।
ଏ ସଙ୍ଗାତ,
ହ୍ୟାଲୋ,
ମୁଁ ନା
କଣ କିଲୋ?
କଥା କଣ କି, ମୁଁ ନା ଏଠି ଜଣଙ୍କୁ ଭଲ ପାଇଯାଇଛି।
ସତ କହୁଛ ଲୋ? ଇ ମା ଯେ ମାଲୋ, ତୁମେ କଣ ଲୁଚି ଲୁଚି ପାଣି ପିଉଛ କିଲୋ?
ହଁ ଲୋ ସଖୀ। ହଁ ହେଲେ ସଖୀ, ସେ କଣ ମୋ ମନ କଥା ବୁଝିପାରିଲେ?
ହଁ,
ମୁଁ ପରା ତାଙ୍କୁ ଯେତେ କହିଲି ମୁଁ ତମକୁ ଭଲ ପାଏ, ମୋ ହୃଦୟରେ ରଖି ସାରିଛି, ମୁଁ ତମ ସ୍ତ୍ରୀ ଭାବରେ ରହିବି, ସାରା ଜୀବନ ତମ ସହିତ ରହିବି ଆଉ ତମରି ସେବା କରିବି। ହେଲେ ସେ ମୋ କଥା ଜମାରୁ ବୁଝିଲେନି।
ସତ କହୁଛ ଲୋ?
ହଁ, ଆଉ କଣ କରିଛି ଜାଣିଛନ୍ତି?
କଣ ଲୋ?
ମୁଁ କହିଲି ତମେ ଯଦି ମତେ ନ ମିଳ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ହେଲେ ସେ କହିଲେ ଯାଅ, ତମକୁ କିଏ ଧରିଛି?
ସତରେ ଲୋ?
ଏ ସଙ୍ଗାତ, ମୁଁ ତାଙ୍କୁ କହିକି ଆସିଛି ସେଇ ବରଗଛରେ ଚଢ଼ି ଆତ୍ମହତ୍ୟା କରିଦେବି।
ହଁ, ସତ କହୁଛ ଲୋ ଜିମା? ଇ ଜିମା, ତୁମେ ତ ସେ ବରଗଛ କଣ ଚଢି ପାରିବ କିଲୋ?
ହଁ ସେଇଟା ତ ଅସୁବିଧା ହଉଛି, ମୁଁ ପରା ସେ ବରଗଛରେ ଚଢି ପାରୁନି।
ହଁ, ହେଲେ ମୁଁ ଜାଣିଛି ଲୋ, ସେ ଯୁବକ ତୁମକୁ ନିଶ୍ଚୟ ଭଲ ପାଉଛନ୍ତି।
ଇସ୍, କଣ କହିଲ? ସିଏ ମତେ
ହଁ, ନିଶ୍ଚୟ ଭଲ ପାଉଛନ୍ତି ଲୋ। ଆଉ ଏ ବାଟ ଦେଇ ନିଶ୍ଚୟ ଆସିବେ। ହେଲେ ମୋ ପାଖରେ ନା ଗୋଟେ ଉପାୟ ଅଛି ଲୋ।
କି ଉପାୟ କହିଲ?
ସେ ଭଲ ପାଉଛନ୍ତି କି ନା ନିଶ୍ଚୟ ଜାଣିଯିବା। କଣ କରିବା ଜାଣିଛ?
ତା ମାନେ ତମେ କହୁଛ ପରୀକ୍ଷା କରିବ।
ହଁ, ହେଲେ ଆମେ କଣ କରିବା ଜାଣିଛ? ଆମେ ନା ସେ ବରଗଛ ତଳରେ ଗୋଟିଏ ଉଠଣିକୁ ଦୁହେଁ ଘୋଡ଼ା ଘୋଡ଼ି ହୋଇ ରହିଯିବା ଲୋ।
କଣ କରିବା? ଆମେ ଦି ଜଣ।
ହଁ, ତାପରେ ସେ ଯୁବକ ଏଇ ବାଟ ଦେଇ ଆସିଲେ ଆମକୁ ଦେଖିଲେ କଣ ଭାବେ ଜାଣିଛ?
ଆଉ ତାପରେ? କଣ?
ଓ ପୁରୁଷ ପିଲାକୁ ଜାବୁଡ଼ିକି ବସି ଯାଇଛି ବୋଲି କିଲୋ।
ଏ ଶୁଣ ତ, ବଢିଆ ଉପାୟ ଅଛି ସଖୀ।
ହଁ,
ତାହେଲେ ବିଳମ୍ବ କରିବାନି। ମୋ ମନ କହୁଛି ସେ ବୋଧେ ଏଇ ବାଟ ଦେଇ ଆସିବେ। ଚାଲିଲ, ଆମେ ଦି ଜଣ ସେଇଠି ବସିଯିବା।
ନିଶ୍ଚୟ ଆସିବେ।
ଆଲୋ ଶୀଘ୍ର ଆସ।
ହଁ, ପରୀକ୍ଷା କରିନେବା ଲୋ।
ଆରେ ତୁମେ କୁଆଡ଼େ ଚାଲିଗଲ? ଆରେ କୁଆଡ଼େ ଚାଲିଗଲ? ଆରେ କିଏ ଏଠି? ତୁମେ କଣ କରିଛ? ଆରେ କିଏ?
ମୋ ଜନ୍ମ ହେଲା ଦିନଠୁ ଏମିତି ମାଡ଼ ଖାଇନଥିଲି ପିତା। ମୋ ଜନ୍ମ ହେଲା ଦିନଠୁ ଏମିତି ମାଡ଼ ଖାଇନଥିଲି। ତମେ ମତେ କାହିଁକି ମାରିଲ?
ଏମିତି ମାରୁ ମାରୁ ମାରିଦେଲି।
କଣ କହିଲ?
ଆରେ ଏମିତି ମାରୁ ମାରୁ ମାରିଦେଲି।
ଏମିତି ମାରୁ ମାରୁ ମାରିଦେଲ?
ଆରେ ହଁ।
ଆରେ ହଁ କଣ? କାହିଁକି ମାରିଲ? କଣ ପାଇଁ ମାରିଲ? କୋଉ ଅଧିକାରେ ମାରିଲ?
ଆରେ ମତେ ଭଲ ପାଇବା ପାଇଁ କହିବ, ଆଉ ଏଠି ଆଉ କାହା ସହିତ ରାସଲୀଳା କରିବ?
ତାହେଲେ ଗୋଟେ କଥା କହିଲ, ମୁଁ ରାସଲୀଳା କରେ, ପାଲା କରେ, ବିବାହ ହୁଏ, ତମର କଣ ଯାଏ ଆସେ?
କାହିଁକି ନା ମୁଁ ତୁମକୁ ପରା ଭଲ ପାଏ।
ଓହୋ, ଭଲ ପାଉଛ? ପ୍ରେମ ତାହେଲେ ଉଛୁଳି ପଡୁଛି।
ଆରେ ହଁ।
ହେଲେ ମୋର ଦରକାର ନାହିଁ। ତମେ ଯେତେବେଳେ ମନା କରିଦେଲ, ମୁଁ ସିଧା ଚାଲି ଆସିଲି ଆଉ ଏଠି ଆଉ ଜଣଙ୍କୁ ଭଲ ପାଇଗଲି। ଖାଲି ସେତିକି ନୁହଁ, ନିଛାଟିଆ ଜାଗା ହେଇଛି, କେତେ ପବନ ବହୁଛି। ଏ ଶୁଣ, ତମେ ଏଠୁ ଶୀଘ୍ର ପଳା, ଆମ ଦି ଜଣଙ୍କର କାମ ଅଛି, ଯାଉନ।
ନା, ଦେଖ, ମୁଁ ତୁମକୁ ସତରେ ଭଲ ପାଏ, ମୋ ପ୍ରେମକୁ ବୁଝିଯାଅ।
ନା, କ୍ଷମା କରିଦେବ। ମୋ ହୃଦୟରେ ଜଣଙ୍କୁ ଜାଗା ଦେଇ ସାରିଲା ପରେ ଆଉ କାହାକୁ ମୁଁ ଜାଗା ଦିଏନି। ସେଇଥିପାଇଁ କହୁଛି, ତମେ ଏଠୁ ଶୀଘ୍ର ଯାଅ, ଆମ ଦି ଜଣଙ୍କର କାମ ଅଛି।
ଆରେ ନା, ମୁଁ ଜମାରୁ ଯିବିନି।
ଯାଅ। ହଁ, ଯିବନି ନା କଣ? ଯାଅ ମାନେ ଯାଅ। ମୋ ଧନ, ମୋ ଗୁଲୁ ଗୁଲୁ।
ଆରେ ଏଇ ଦେଖ, ତା ପାଖେ ବସିବା ତ ଦୂରର କଥା, ତା ପାଖେ ଛିଡା ହେଲେ କଣ କରିବି ଦେଖିବ?
ହଁ, କଣଟା କରି ପକେଇବ?
କଣ କରିବି ଦେଖିବ?
କଣ କରିବ? ନାଇଁ ନାଇଁ, ଦେଖାଅ, ମୁଁ ବି ଦେଖିବାକୁ ଚାହୁଁଛି ତମେ ମୋ ପାଇଁ କଣ କରିପାର। କଣ କରିବ? ନାଇଁ ନାଇଁ, କଣ କରିବ ଦେଖାଅ।
କଣ କରିବି ଦେଖିବ? ହାଣି ଦେବି।
ଭଗବାନ, ଆରେ ବାବା, ସେ କୋଉ ପୁରୁଷ ପୁଅ ନୁହନ୍ତି, ସେ।
ସେ ହଉଛନ୍ତି ମୋ ସାଙ୍ଗ ବର୍ଷା।
ତୁମ ସାଙ୍ଗ ବର୍ଷା?
ହଁ।
ମତେ ତ ବିଶ୍ୱାସ ହେଉନି।
ବିଶ୍ୱାସ ହଉନି?
ଆରେ ହଁ।
ଠିକ ଅଛି, ତମେ ଏଇଠି ରୁହ, ମୁଁ ତାଙ୍କୁ ଦେଖୁଛି, ହେଲା?
ତାହେଲେ ଦେଖାଅ। ଓ।
ଜିମା ଲୋ।
ହୁଁ।
ଜିମା।
କହିଲେ ସଖୀ।
ମୁଁ କହୁଥିଲି ନା, ସେ ଯୁବକ ତୁମକୁ ଭଲ ପାଉଛନ୍ତି ଲୋ।
ଏତେ ବଡ ପାଟିରେ କହନା, ସେ ବୋଧେ ଶୁଣି ପକେଇବ।
ହଁ।
ହେଲେ ମତେ ଯୋଉ କଷ୍ଟ ଦେଇଛନ୍ତି, ମୁଁ କଣ ଏମିତି ଛାଡ଼ିଦେବି?
ନା ନା।
ଏ ସଙ୍ଗାତ, ଭଲ ଭାବରେ ପାନେ ଦେବି ନା?
ହ୍ୟାଲୋ। ହଁ ମା।
ସଖୀ, ତମେ ମାନେ ସେଇଠି ଅପେକ୍ଷା କରିଥିବ, ମୁଁ ୟାଙ୍କୁ ପାନେ ଦେଖି ଯିବି, ହେଲା?
ହ୍ୟାଲୋ। ହ୍ୟାଲୋ, ହେଲେ ସେ ଯୁବକକୁ ଛାଡ଼ିବନି ମ।
ଜମାରୁ ନୁହଁ।
ହଁ।
ଆରେ, ତାହେଲେ ତମେ ମିଛ ଅଭିନୟ କରିଥିଲ?
ମିଛ ଅଭିନୟ ମୁଁ କରୁଥିଲି? ଆଚ୍ଛା କହିଲ, ତମ ପଛେ ପଛେ ମୁଁ ଗଲି ନା ତମେ ମୋ ପଛେ ପଛେ ଆସିଛ?
ଆଲୋ ଏଇ ଦେଖ, ମୁଁ ତୁମକୁ ସତରେ ଭଲ ପାଏ। ମୁଁ ତୁମକୁ ଯେତେବେଳଠୁ ଦେଖିଛି, ଏ ମନ ପ୍ରାଣ ହୃଦୟ ଦେଇକି ଭଲ ପାଉଛି। ମୋ ପ୍ରେମକୁ ବୁଝିଯାଅ।
ସତରେ?
ଆରେ ହଁ।
କାହିଁ କହିଲ ଦେଖି, ତମେ ମତେ କେତେ ଭଲ ପାଅ?
ଆଲୋ ରୂପସୀ ନାଗରୀ, ମନ କରି ନେଲୁ ଚୋରି, ତୋ ପ୍ରେମରେ ପାଗଳ ମୁଁ ହେଉଛି ଲୋ ଗୋରୀ। ପ୍ରେମକୁ ମାନି ଯା ଧନ, ପ୍ରେମକୁ ମାନି ଯା ଧନ, ପ୍ରେମକୁ ମାନି ଯା ଧନ, ପାଖକୁ ତୁ ଥରେ ଆଜା ଆଜା ଆଜା। ପ୍ରେମକୁ ମାନି ଯା ଧନ, ପାଖକୁ ତୁ ଥରେ ଆଜା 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 ଆଜା। ଆଲୋ ରୂପସୀ ନାଗରୀ, ମୋର କରି ନେଲୁ ଚୋରି, ତୋ ପ୍ରେମରେ ପାଗଳ ମୁଁ ହେଉଛି ଲୋ ଗୋରୀ। ପ୍ରେମକୁ ମାନି ଯା ଧନ, ପ୍ରେମକୁ ମାନି ଯା ଧନ, ପାଖକୁ ତୁ ଥରେ ଆଜା ଆଜା ଆଜା। ପ୍ରେମକୁ ମାନି ଯା ଧନ, ପାଖକୁ ତୁ ଥରେ ଆଜା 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 ଆଜା। ଆଲୋ ରୂପରେ ଦିଶୁଛୁ ଗୁରି ପୂର୍ଣ୍ଣିମା ଚାନ୍ଦିନୀ, ରୂପେ କିଣି ନେଲୁ ତୁ ନୀଳ ନୟିନୀ। ଆଲୋ ରୂପରେ ଦିଶୁଛୁ ଗୁରି ପୂର୍ଣ୍ଣିମା ଚାନ୍ଦିନୀ, ରୂପେ କିଣି ନେଲୁ ତୁ ନୀଳ ନୟିନୀ। ପ୍ରେମକୁ ତୁ ମୋର ମାନି ଯା ଗୋରୀ, ତୋ ବିନା ଜୀବନ ଦେବି ଲୋ ହାରି। ପ୍ରେମକୁ ତୁ ମୋର ମାନି ଯା ଗୋରୀ, ତୋ ବିନା ଜୀବନ ଦେବି ଲୋ ହାରି। ଋତୁରାଜ ତୁ ଶ୍ରାବଣୀ, ମୋ ରାଜା ତୁ ମୋ ରାଣୀ, ଆ ଭିଜେଇ ଯା ମତେ ତୋ ପ୍ରେମରେ ସଜନୀ। ରୋହିତ ଗୀତରେ ଲେଖାଇ, ରୋହିତ ଗୀତରେ ଲେଖାଇ, ପ୍ରେମରେ ତୋ ଭିଜେଇ ଯାଇ ଯାଇ ଯା। ରୋହିତ ଗୀତରେ ଲେଖାଇ, ପ୍ରେମରେ ତୋ ଭିଜେଇ ଯାଇ ଯାଇ ଯା ଯାଇ ଯା।
ସତ କହନ୍ତି, ତମର ଯୋଉ ପ୍ରେମ, ତମର ଯୋଉ ପ୍ରେମର ପ୍ରଭାବ, ସତ କହିବାକୁ ଗଲେ ନା, ମତେ ବି ବାୟାଣୀ କରି ସାରିଲାଣି।
ହଁ,
ଆଉ ଇଚ୍ଛା ହଉଛି ବୋଧେ ମୁଁ ତମ ପାଖକୁ ଯାଇ।
ଆରେ ଆସ ଆସ।
ସତରେ ଯିବି?
ଆରେ ଆସ।
ଶୁଣ, ତମେ ସୂର୍ଯ୍ୟ ହେଲେ ମୁଁ ଚାନ୍ଦ, ଆଉ ତମେ ଜହ୍ନ ହେଲେ ମୁଁ କଇଁ। ତମ ବିନା ଏ ସୁଚିତ୍ରା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବନି। ସତ କହନ୍ତି, ପ୍ରେମ ହଉଛି ସତ୍ୟ, ପ୍ରେମ ହଉଛି ପବିତ୍ର। ଶୁଣ ହେ ରସିକ ରାଜବୀର, ଆଖିରେ ନ ମାର ଆଉ ତୀର। ଶୁଣ ହେ ରସିକ ରାଜବୀର, ଆଖିରେ ନ ମାର ଆଉ ତୀର।
ଆରେ ଆସ ନା।
ଦେବିନି ମୁଁ ମନ ଦେଖାନା ସପନ, ଦେବିନି ମୁଁ ମନ ଦେଖାନା ସପନ, ପରଦେଶୀ ନ ହୁଅ ଛାନିଆ, ହାୟ ରେ ପରଦେଶୀ ନ ହୁଅ ଛାନିଆ।
ଆରେ ଆସ। ଆରେ ଆସ। ଆରେ ଦେଖ, ମୋ ପ୍ରେମକୁ ବୁଝିଯାଅ।
କଣ ହେଲା? ବୁଝିଯିବି? ସତରେ ନା କଣ?
ଆରେ ହଁ।
ହଁ ମ, ଏତେ କଷ୍ଟ ଦବାଟା ଆଦୌ ଭଲ କଥା ନୁହଁ। ଶୁଣ, ତମେ ଅଟ ପରଦେଶୀ ଯାଯାବର, ଛାଡ଼ ଛାଡ଼ କାଇଁ ହଉଛ ଚୋର।
ହଁ, ଆରେ ଆସ ନା।
ତମେ ଅଟ ପରଦେଶୀ ଯାଯାବର, ଛାଡ଼ ଛାଡ଼ କାଇଁ ହଉଛ ଚୋର। ଦୂରେ ଯାଅ ଚାଲି ତମେ, ଦୂରେ ଯାଅ ଚାଲି ତମେ, ଦେବିନି ମୁଁ ମନ।
କାହିଁକି?
କାହିଁକି ନା, ଶୁଣ ହେ ରସିକ ରାଜବୀର, ଆଖିରେ ନ ମାର ଆଉ ତୀର।
ଆରେ ଆସ।
ଶୁଣ ହେ ରସିକ ରାଜବୀର, ଆଖିରେ ନ ମାର ଆଉ ତୀର। ଦେବିନି ମୁଁ ମନ ଦେଖାନା ସପନ, ଦେବିନି ମୁଁ ମନ ଦେଖାନା ସପନ, ପରଦେଶୀ ନ ହୁଅ ଛାନିଆ, ହାୟ ରେ ପରଦେଶୀ ନ ହୁଅ ଛାନିଆ, ହାୟ ରେ ପରଦେଶୀ ନ ହୁଅ ଛାନିଆ।
ଆସ ନା। ଆରେ ଦେଖ, ତୁମେ ଯଦି ସତରେ ମତେ ଭଲ ନ ପାଇବ, ତାହେଲେ ଯାଉଛି ତମ ପାଇଁ ଆତ୍ମହତ୍ୟା କରିଦେବି।
ହୁଁ, ସତରେ?
ଆରେ ହଁ, ସତରେ।
ତାହେଲେ ଯାଉନ, ତମକୁ କିଏ ଧରିଛି ନା କିଏ ମନା କରୁଛି? ଆରେ ବାପା ଯାଅ,
ତାହେଲେ ଯାଉଛି।
ଯାଅ କହିଲି। ତାହେଲେ ଆସ ଗାଇଯିବା ପ୍ରେମ ଭରା ସଙ୍ଗୀତ।
ଜନମର କୋଟି ପୁଣ୍ୟ ଫଳ, ସାତ ଜନମର କୋଟି ପୁଣ୍ୟ ଫଳ ଆଜି ମତେ ମିଳିଲା। ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।
ହୃଦୟର ଭାବନା ସୁନ୍ଦର ମନକୁ ଛୁଇଁଗଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।
ସତେ ଜୋଛନା ରହିଥାଏ ଲୋ ଯେମିତି,
ଜୋଛନା ମୁଁ ହେବି ସୁନା, ସାଥେ ଥିବି ସାଥେ ଥିବି,
ରହିଛି ମୁଁ ରହିଥିବି, ତୁମ ପାଇଁ ମରିଯିବି।
ମରିବାକୁ କୁହ ନାହିଁ, ସଖାସି ଦୂରରେ ଥିବି।
ଜନମେ ଜନମେ ସାଥେ ପ୍ରିୟା ତମେ, ଜନମେ ଜନମେ ସାଥେ ପ୍ରିୟା ତମେ, ମୋ ମନ ବନ୍ଧା ହେଲା। ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।